ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଅର୍ଥାତ୍ ଏସ୍ଡିଏଚ୍ରେ ଏକ ନୂତନ ଆଧୁନିକ ନମୁନା ପରୀକ୍ଷାଗାର ବା ଲ୍ୟାବ୍ ଉଦ୍ଘାଟିତ ହୋଇଛି। ଏ ଲ୍ୟାବ୍ର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାଂସଦଙ୍କ ପ୍ରତିନିଧି ରାମ ନାୟକ, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପାଢ଼ୀ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସତ୍ୟ ବେହେରା, ରମେଶ ସାହୁ ଓ ପଞ୍ଚାୟତ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରାଧା ଭାତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଲ୍ୟାବ୍ ସ୍ଥାପନ ହେବା ଦ୍ୱାରା ଉମରକୋଟ ଓ ଆଖପାଖ ଅଞ୍ଚଳର ରୋଗୀମାନେ ବହୁତ ସୁବିଧା ପାଇବେ। ଏହି ପରୀକ୍ଷାଗାରରେ ରୋଗୀଙ୍କର ରକ୍ତ, ପରିସ୍ରା ଏବଂ ଅନ୍ୟାନ୍ୟ ନମୁନାଗୁଡ଼ିକୁ ସଠିକ୍ ଓ ଶୀଘ୍ର ଭାବରେ ପରୀକ୍ଷା କରାଯିବ। ଏହା ସହ ଡିଜିଟାଲ ମାଧ୍ୟମରେ ରିପୋର୍ଟ ମିଳିବା ବ୍ୟବସ୍ଥା ଥିବାରୁ ରୋଗୀମାନେ ଆଉ ବାହାରକୁ ଯାଇ ପରୀକ୍ଷା କରିବାକୁ ବାଧ୍ୟ ହେବେନି। ଉଦ୍ଘାଟନ ଅବସରରେ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ସରକାର ସ୍ୱାସ୍ଥ୍ୟ ସେବାକୁ ଆଉ ଅଧିକ ଶକ୍ତିଶାଳୀ ଏବଂ ସହଜ ସୁଲଭ କରାଇବା ପାଇଁ ନିରନ୍ତର ପ୍ରୟାସରତ। ଏହି ନୂତନ ଲ୍ୟାବ୍ ମାଧ୍ୟମରେ ଉପଖଣ୍ଡ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାର ଗୁଣମାନ ଆହୁରି ବଢ଼ିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହି ଦିନ ଉପଲକ୍ଷେ ଉମରକୋଟ ଏସ୍ଡିଏଚ୍ରେ ରୋଗୀ କଲ୍ୟାଣ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ଅନ୍ୟାନ୍ୟ ଦାୟିତ୍ୱପୂର୍ଣ୍ଣ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୈଠକରେ ରୋଗୀମାନଙ୍କୁ ଉତ୍ତମ ସେବା ଦେବା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବିଶେଷ କରି ରକ୍ତର କୌଣସି ଅଭାବ ନ ହେବା, 24 ଘଣ୍ଟିଆ ଚିକିତ୍ସା ସେବା ସୁନିଶ୍ଚିତ କରାଇବା, ହସ୍ପିଟାଲର ପରିମଳ ଓ ସ୍ୱଚ୍ଛତା ରକ୍ଷା କରିବା ଏବଂ ରୋଗୀମାନେ ଯେପରି କୌଣସି ପ୍ରକାରର ହଇରାଣ ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସମଗ୍ର ଭାବରେ ଦେଖିଲେ ନୂତନ ନମୁନା ପରୀକ୍ଷାଗାର ଉଦ୍ଘାଟନ ଓ ରୋଗୀ କଲ୍ୟାଣ ସମିତି ବୈଠକ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଅଞ୍ଚଳବାସୀମାନେ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।